ପ୍ଲସ୍ ଖବର ହିଁ।
ଚୌଦ୍ୱାର କପାଳେଶ୍ୱର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ଶିବିର। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ 4 ନମ୍ବର ୱାର୍ଡ ସ୍ଥିତ କପାଳେଶ୍ୱର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ 4 ନମ୍ବର ୱାର୍ଡର ପାରିଷଦ ଶ୍ରୀଯୁକ୍ତ ଅଜୟ ବେହେରା ଉଦ୍ଘାଟନ କରି ଯୋଗ ଶିକ୍ଷା ଦ୍ୱାରା କିପରି ଶାରୀରିକ ଓ ମାନସିକ ଉନ୍ନତି ହୋଇପାରିବ, ତାହା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଯୋଗ ଶିକ୍ଷା ଦ୍ୱାରା ନିୟମିତ ଆହାର ଓ ବିଶ୍ରାମ ତଥା ଆଦର୍ଶ ଦିନଚର୍ଯ୍ୟା ପାଳନ କଲେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହୋଇପାରିବ ବୋଲି ଯୋଗ ଗୁରୁ ଶ୍ରୀଯୁକ୍ତ ଜୟକୃଷ୍ଣ ପରିଡ଼ା ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁ ଦାସ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ କାଞ୍ଚନବାଳା ବେହେରା, ଶ୍ରୀମତୀ ପ୍ରମିଳା ସାହୁ, ଶ୍ରୀମତୀ ସୁଚିସ୍ମିତା ପ୍ରଧାନ, ଶ୍ରୀମତୀ ଏଚ୍ ଶିବାନୀ, ଶ୍ରୀମତୀ ନମିତା କୁମାର ମହାରଣା, ଖେଳ ଶିକ୍ଷକ ଶ୍ରୀକାନ୍ତ ବେହେରା ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ, ଶ୍ରୀମତୀ ନମିତା ବେହେରା, ଶ୍ରୀମତୀ ସଂଯୁକ୍ତା ସାହୁ, ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜୋରରେ ଛାଡ଼ିବା। ବାଁ ହାତ ପଛପଟେ ଧରିବା, ଶ୍ୱାସ ଛାଡ଼ିବା, ମୁଣ୍ଡ ନେଇ ତଳେ ଲଗେଇବା। ପୁଣି ଶ୍ୱାସ ନେଇକି ଉଠିବା, ଆଖି ବନ୍ଦ ଥିବ।
ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କପାଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥାପିତ କରୁଛି। ଆଉ ଆଜିର ଏଇ ଯୋଗ ଶିବିର ଅନୁଷ୍ଠିତ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମର ଏସ୍ଏମ୍ସିର ସଦସ୍ୟବୃନ୍ଦ ଏସବୁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏଇଭଳି ଯୋଗ ଶିବିର କ୍ଲାସ୍ ମଝିରେ ମଝିରେ ହେଲେ ଆମ ପିଲାମାନେ ଉପକୃତ ହେବେ।
ଯୋଗ ବିଷୟରେ ଆଜି କ'ଣ କହିବେ?
ଶୁଣନ୍ତୁ, ଯୋଗ ଶରୀର ଏକ ପ୍ରଧାନ ଅଙ୍ଗ। ଯୋଗ ପାଇଁ ଆମ ସାରା ରାଜ୍ୟ, ଦେଶ ଯୋଗ ପାଇଁ ସବୁଠି କ୍ୟାମ୍ପ ପକାଉଛନ୍ତି ଏବଂ ଶରୀର କେମିତି ଭଲ ରହିବ, ଏହା ଆମମାନଙ୍କର ଲକ୍ଷ୍ୟ। ଯୋଗ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ନିରାକରଣ ହୁଏ ଏବଂ ଆଜି ଯେଉଁ ଯୋଗ ପଡ଼ିଛି ଆମ କପାଳେଶ୍ୱର ସ୍କୁଲରେ, ସେ ଆମ ସ୍କୁଲ କମିଟି ଏବଂ ଆମ ଶିକ୍ଷୟିତ୍ରୀମାନେ ଆଙ୍କୁ ଆଣି ପକାଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଯାହା ହଉ, ଏମିତି ପ୍ରତି ମାସରେ ଗୋଟେ ଲେଖା ପଇଲେ ଆମ ପିଲାମାନେ ନିରୋଗ ରହିବେ।
ମୁଁ ଜୟକୃଷ୍ଣ ପରିଡ଼ା, ଯୋଗ ଶିକ୍ଷକ, ଆମର ସରକାରୀ ହୋମିଓପାଥି ଚିକିତ୍ସାଳୟର।
ଏଇ ହଠାତ୍ ଏମିତି ସ୍କୁଲରେ ଆପଣ ଏଇ ଯୋଗ ଶିବିର ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଭାରତ ସରକାରଙ୍କର ଉଦ୍ଦେଶ୍ୟ ଯେ ଏଇ ଯୋଗ ଶିକ୍ଷାଟା କେମିତି ସ୍କୁଲ ସ୍ତରରେ, ବିଦ୍ୟାଳୟ ସ୍ତରରେ ଏବଂ ମହାବିଦ୍ୟାଳୟ ସ୍ତରରେ ଯୋଗର ପ୍ରଚାର ପ୍ରସାର କରିବା ଏବଂ କେମିତି ପିଲାମାନେ ସୁସ୍ଥ ଶରୀର, ସୁସ୍ଥ ମନ ନେଇକରି କାର୍ଯ୍ୟ କରିବେ ଏବଂ ତାଙ୍କର ଏଇଟା ଯୋଗ ଅଭ୍ୟାସ କରିବା ଦ୍ୱାରା ତାଙ୍କର ବିଦ୍ୟା ଅଧ୍ୟୟନରେ ତାଙ୍କୁ ସାହାଯ୍ୟ କରିବ ଏବଂ ଜଣେ ଆଦର୍ଶ ଆଉ ନୀତିବାନ ଛାତ୍ରଛାତ୍ରୀ ହିସାବରେ ସେମାନେ ନିଜକୁ ଆଗାମୀ ଦିନରେ ପରିଗଣିତ କରିପାରିବେ। ଇଏ ହେଉଛି ଯୋଗର ଉଦ୍ଦେଶ୍ୟ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.